ଆଜି ଦେଶ ପାଳନ କରୁଛି 75ତମ ଆଜାଦୀ କି ଅମୃତ ମହୋତ୍ସବ। ଦେଶର ବିଭିନ୍ନ ସ୍ଥାନରେ, ଏମିତିକି ବିଦେଶରେ ଥିବା ଭାରତୀୟ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଏହି ଅମୃତ ମହୋତ୍ସବ। ସେହିପରି ଯାଜପୁର ଜିଲ୍ଲାର ଝାଲପଡ଼ା ଗ୍ରାମ ପଞ୍ଚାୟତରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ୍ ଷ୍ଟାର ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ଏକ ଭିନ୍ନ ଭାବେ ପାଳନ କରିଥିଲେ ଆଜିର ଏହି ଉତ୍ସବ। ସତ୍ୟସାଇ ହାଇସ୍କୁଲ ପରିସରରେ ଆଖପାଖରେ ଥିବା କେତେଗୁଡ଼ିଏ ସ୍କୁଲର ପିଲାମାନଙ୍କୁ ନେଇ ଭାଷଣ, ଗୀତ, ନୃତ୍ୟ, ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ଅନୁଷ୍ଠାନ କରାଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ମିଳିଛି। ଜି କୋଣାର୍କ ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ଜୟ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ।